ନିୟନ୍ତ୍ରଣକୁ ଆସିବ ଅନଲାଇନ୍ ବେଟିଂ ଗେମ୍। ଅନଲାଇନ୍ ଗେମ୍ରେ ହେଉଥିବା ସମସ୍ତ ପ୍ରକାର ଟଙ୍କା ନେଣଦେଣ ଉପରେ ଜାରି ହୋଇପାରେ ପ୍ରତିବନ୍ଧକ। ଡିଜିଟାଲ ଗେମିଂ ଏବଂ ଅନଲାଇନ୍ ବେଟିଂ ନିୟନ୍ତ୍ରଣ କରିବାକୁ ସରକାର ଆଣିବେ ଅନଲାଇନ୍ ଗେମିଂ ବିଲ୍। କେନ୍ଦ୍ର କ୍ୟାବିନେଟ୍ ଏହି ବିଲ୍କୁ ଅନୁମୋଦନ ଦେଇଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ଆଇନରେ ପରିଣତ କରିବାକୁ ଉଦ୍ୟମ ହେବ। ଏହି ବିଲ୍ରେ ଅନଲାଇନ୍ ଗେମିଂ ଉପରେ ନିୟନ୍ତ୍ରଣ ପାଇଁ ସମସ୍ତ ପ୍ରକାର ବ୍ୟାଙ୍କିଂ ଏବଂ ଅଣ ବ୍ୟାଙ୍କିଂ ନେଣଦେଣ ଉପରେ ରୋକ ଜାରି କରିବାକୁ ବା ରୋକ ଲଗାଇବାକୁ ପ୍ରସ୍ତାବ ରହିଛି। ଏହା ସହିତ ଟଙ୍କା ସହିତ ଜଡ଼ିତ ଅନଲାଇନ୍ ଗେମିଂର ବିଜ୍ଞାପନ ଉପରେ ମଧ୍ୟ ପ୍ରତିବନ୍ଧକ ଜାରି ହୋଇପାରେ। 2023 ମସିହାରେ କେନ୍ଦ୍ର ସରକାର ଅନଲାଇନ୍ ଗେମିଂ ପ୍ଲାଟଫର୍ମଗୁଡ଼ିକ ଉପରେ 28% ଜିଏସ୍ଟି ଲାଗୁ କରିଥିଲେ। ସେଭଳି 2025 ଆର୍ଥିକ ବର୍ଷରୁ ଅନଲାଇନ୍ ଗେମିଂରୁ ଜିତିଥିବା ଅର୍ଥ ଉପରେ 30% ଟିକସ ଦେବାକୁ ପଡୁଥିଲା। ଭାରତୀୟ ନ୍ୟାୟ ସଂହିତାରେ ମଧ୍ୟ ବେଆଇନ ବେଟିଂକୁ ଅପରାଧ ବୋଲି ବିବେଚନା କରାଯିବା ସହିତ 7 ବର୍ଷ ଜେଲ୍ ଦଣ୍ଡ ଏବଂ ବିପୁଳ ଜରିମାନାର ବ୍ୟବସ୍ଥା ଅଛି। ବେଆଇନ ବେଟିଂ ଏବଂ ଗ୍ୟାମ୍ବଲିଂ ରୋକିବାକୁ କେନ୍ଦ୍ର ସରକାର 1400ରୁ ଅଧିକ ୱେବସାଇଟ୍ ଏବଂ ଆପ୍କୁ ବେଆଇନ ଘୋଷଣା କରିସାରିଥିବା ବେଳେ ନୂଆ ନିୟମ ଅନଲାଇନ୍ ବେଟିଂ ଗେମ୍ ରୋକିବାରେ ସହାୟକ ହେବ।